ପୂର୍ବ ବର୍ଷର ହାଫ ଇୟରଲି ପରୀକ୍ଷାର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା 19 ପଡ଼ିର ଏଟା ପ୍ରଶ୍ନପତ୍ର ଅଛି। ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଏ ଦେଇଛି, ଏ ଗୋଟେ ସେଟ୍, ଏ ବି ସି ସେଟ୍ର ଡ୍ୟାସ୍ ଉପସେଟ୍। ତାହେଲେ ଏ ପ୍ରଥମ ସେଟ୍ର ଏ ଗୋଟେ ଉପାଦାନ ଅଛି, ସେଇଟା ଦ୍ୱିତୀୟ ସେଟ୍ରେ ଅଛି, ତେଣୁ ଏଇଟା ପ୍ରଥମ ସେଟ୍ଟା ଦ୍ୱିତୀୟ ସେଟ୍ର ଉପସେଟ୍ ହେବ। ତାପରେ ବି ନମ୍ବର, ଏଇଟା ଏ ଗଲା। ବି ଦେଇଛି x such that x square minus 1 is equal to 0 ସେଟ୍ର ତାଲିକା ପଦ୍ଧତିରେ ଲେଖିଲେ ଡ୍ୟାସ୍ ହେବ। ତେଣୁ ଆକୁ ତାଲିକା ପଦ୍ଧତିରେ ଲେଖିଲେ ହେବ। ଏଇଟା ଗୋଟେ ଇକ୍ୱେସନ୍ ଦେଇଛି, ଆକୁ ଆମେ ସଲ୍ଭ କରିଦେବା। X square minus 1 equal to 0 ହେଲେ x square is equal 1, that means x is equal to plus minus 1। ତାହେଲେ ଏ ସେଟ୍ ଭିତରେ ରହିବ ପ୍ଲସ୍ 1 ମାଇନସ୍ 1। ତାପରେ ସି ରେ ଦେଇଛି ଇ ବ୍ୟାପକ set A B C D, T ହେଉଛି ଏ ବି, ତେବେ T intersection T dash, T intersection T dash always phi, କାରଣ ଦୁଇଟା ଯାକ ହେଉଛନ୍ତି ଅଣଛେଦୀ ସେଟ୍। ତେଣୁ ଟି ଯାହା ଦେଇଥାଉ କି ଇ ଯାହା ଦେଇଥାଉ, ଆମେ T intersection T dash is equal to phi ହେବ ସବୁବେଳେ। ଡି ଏ ଡ୍ୟାସ୍ ର ଡ୍ୟାସ୍, କୌଣସି ସେଟ୍ର ଡ୍ୟାସ୍ ର ଡ୍ୟାସ୍ is equal to ସେଇ ସେଟ୍, ତେଣୁ ଏଇଟା ଏ ହେବ। 2 ନମ୍ବର ଏଟା ଦେଖିବା, ଗୋଟିଏ ସଂଖ୍ୟା ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଇଛି ଏ ର କାର୍ଡିନାଲିଟି ହେଲା 5, ବି ର କାର୍ଡିନାଲିଟି ହେଲା 3, ହେଲେ ବି କ୍ରସ୍ ଏ ର କାର୍ଡିନାଲିଟି କେତେ ହେଉଛି? 5 3 15, 5 ଗୁଣନ 3 ହେଇଯିବ 15। ବି କ୍ରସ୍ ଏ ର କାର୍ଡିନାଲିଟି ହେଲା 15। ବି ନମ୍ବର ଦେଇଛି 1ରୁ 2000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ 1ରୁ 1000 ଭିତରେ କେତେଟା ଅଛି ଆଉ 1000ରୁ 2000 ଭିତରେ କେତେଟା ଅଛି, ତାକୁ ମିଶେଇଦେବା। ମିଶେଇଦେଲେ ହେବ 303। ତାହେଲେ ସିଟା ଦେଇଛି x is less than y, y is less than z ହେଲେ x is less than z, ଏହା କେଉଁ ନିୟମକୁ ସୂଚାଉଛି? ଏଟା ସଂକ୍ରମୀ ନିୟମକୁ ସୂଚାଉଛି। ତାପରେ ଡିଟା ଦେଖିବା, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ମୌଳିକ ସଂଖ୍ୟା, ସର୍ବନିମ୍ନ ମୌଳିକ ସଂଖ୍ୟା ହେଲା 2, କିନ୍ତୁ ସେଟା ଯୁଗ୍ମ ସଂଖ୍ୟା, ତେଣୁ ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା ହେଲା 3। ସେଇଭଳିଆ ଆମେ ଦେଖିବା 3 ନମ୍ବର ଦେଇଛି କ'ଣ, ଏକାଧିକ ସଂଖ୍ୟା ବା ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ବାସ୍ତବ ସଂଖ୍ୟା କେଉଁ ଦୁଇଟି ସେଟ୍ର ସଂଯୋଗ? ବାସ୍ତବ ସଂଖ୍ୟା R is equal to Q union Q dash, ପରିମେୟ ଏବଂ ଅପରିମେୟ ସଂଖ୍ୟାର ସଂଯୋଗ, ସଂଖ୍ୟାର ସେଟ୍ର ସଂଯୋଗ। ଏଟା ହେଲା ଏ। ବି ହେଉଛି କ'ଣ, ବାସ୍ତବ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖା ଉପରେ ସ୍ଥାପନ କରିବା ପ୍ରଣାଳୀ ଏକ ସ୍ଥାନାଙ୍କ ପ୍ରଣାଳୀ। ଏହି ସ୍ଥାନାଙ୍କ ଜ୍ୟାମିତିକୁ କେଉଁ ଜ୍ୟାମିତି କୁହାଯାଏ? ଏଟା ହେଉଛି ରୈଖିକ ଜ୍ୟାମିତି। ବହିରେ ଦେଇଛି ରୈଖିକ ଜ୍ୟାମିତି। ବହିରେ ଏଇଭଳିଆ ବହୁତ କ୍ୱେଶ୍ଚିନ୍ ଅଛି, ତାକୁ ଟିକେ ବହି ଭିତର ନା ପଢ଼ିଲେ ଜଣାପଡ଼ିବ। ଏକାଧିକ ସଂଖ୍ୟା ବା ଶବ୍ଦରେ ଅଛି। 3 ନମ୍ବର ବି ଗଲା। ସି ଦେଇଛି x plus 1 ର ପରମ ମାନ is equal to 11 ହେଲେ x ର ମାନ କେତେ? ତାହେଲେ ୟାର x plus 11, x plus 1 ର ପରମ ମାନଟା କାହା ସହିତ ସମାନ ନା x plus 1 is equal x plus 1 ର ମୂଲ୍ୟଟା, x plus 1 ର ପରମାନଟା x plus 1 ସହିତ ସମାନ କିମ୍ବା ମାଇନସ୍ x plus 1 ସହିତ ସମାନ। ଯଦି x plus 1 ର ମୂଲ୍ୟଟା x plus 1 ସହିତ ସମାନ ହେବ କେତେବେଳେ ନା ଯଦି x plus 1 is greater than equal to 0 ହେଇଥାଏ, ତାହେଲେ x plus 1 ର ପରମାନ x plus 1 ସହିତ ସମାନ ହେବ।
ତେଣୁ x plus 1 is equal to 11। ତେଣୁ x is equal to 11 minus 1 ହେଲା 10। ସେମିତି x plus 1 ର ପରମାନଟା କାହା ସହିତ ସମାନ ହେବ ନା ମାଇନସ୍ x plus 1 ସହିତ ସମାନ ହେବ, ସେଇଟା 11 ସହିତ ସମାନ ହେବ। X plus 1 is less than 0 ଯଦି ହୁଏ, ତାହେଲେ x plus 1 ର ପରମାନଟା ମାଇନସ୍ x plus 1 ସହିତ ସମାନ ହେବ। ତେଣୁ minus x minus 1 is equal to 11, that means minus x is equal to ସବୁଠୁ ପଡ଼ିଲେ 11 plus 1 is equal to 12। ତେଣୁ x ର ମାନଟା ହେବ କେତେ ନା 10 ଆଉ 11, 12, 10 ହେଇପାରେ, 12 ହେଇପାରେ। X plus 1 ର ମାନଟା ମାଇନସ୍ 12 ହେବ। ଏଠି 11 minus x 1 minus x plus 1 10 ହେବ, କାରଣ ଏଇଟା 12 ହେଲେ 12 plus 1 13 ହେଇଯାଉଛି, ତେଣୁ 12 ହେବ ନାହିଁ, 10 ହେବ। ସେଇଭଳିଆ ଯଦି ହଁ ଏଇଠି x is equal to minus 12, ତେଣୁ 10 ଆଉ minus 12, 10 ଆଉ minus 12, ତେଣୁ x ର ମାନ 10 ଆଉ minus 12। ସେଇଭଳିଆ d ଦେଖିବା, x plus xy plus xy square କେତେ ଘାତାଙ୍କ ବିଶିଷ୍ଟ ପଲିନୋମିଆଲ? ଏଇଥିରେ ଦେଖିବା, ଏ ତିନିଟା ପଦ ଅଛି, ଗୋଟା ଏଇଟା x ଅଛି, ସେଟା ଗୋଟିଏ ଘାତ ତାର ଏକ ଘାତ, ଏଇଟା ହେଉଛି ଦୁଇ ଘାତାଙ୍କ ବିଶିଷ୍ଟ, ଏଇଟା ହେଉଛି ତିନି ଘାତାଙ୍କ ବିଶିଷ୍ଟ। ତେଣୁ ଏ ପଲିନୋମିଆଲ ଘାତ ହେଉଛି 3। ସର୍ବୋଚ୍ଚ ଘାତଟା ଯାହା ସେଇଟା ହେଉଛି ପଲିନୋମିଆଲ ଘାତ, ତେଣୁ 3 ହେଉଛି ତାର ଘାତ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 2x cube minus 3x plus 4 କୁ 2x minus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଯଦି ଏଇଟା px ହୁଏ, ତାହେଲେ 2x minus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ ନା p 1/2 ହେଉଛି ଭାଗଶେଷ। ତାମାନେ x ଜାଗାରେ ଆମେ 1/2 ବସେଇଦେବା, କେତେ ହେବ ନା 2 ଇଣ୍ଟୁ ଏଇଟା ହେଲା 1/8 minus 3 into 1/2 minus 3/2 plus 4 is equal to ଏଇଟା ହେଲା 1/4 minus 3/2 plus 4, plus ହେଇଗଲା 4, 1 minus 6 plus 16, ତାମାନେ ହେଲା 11/4। ତେଣୁ ଭାଗଶେଷ ହେବ 11/4, ଏଇଟା ଭାଗଶେଷ। ତାପରେ ବିଟା ଦେଖିବା। Px ଏକ polynomial p minus 3 equal 0 ହୁଏ, ତେବେ px polynomial, କାହିଁକିନା ଯେହେତୁ p minus 3 equal 0। ତାପରେ a cube plus b cube ର ଦୁଇଟି ଉତ୍ପାଦକ କିଏ ହବ? ଏଟା ଡାଇରେକ୍ଟ ସୂତ୍ର ପଡୁଛି, a cube plus b cube ର ଉତ୍ପାଦକ ହେଉଛି a plus b into a square minus ab plus b square। ତେଣୁ ଏଇ ଦୁଇଟା ହେଉଛି ଦୁଇଟା ଉତ୍ପାଦକ। ତାପରେ ଡିଟା ଦେଖିବା। X4 plus 4 ର ଗୋଟିଏ ଉତ୍ପାଦକ x square plus 2x plus 2 ହେଲେ ଅନ୍ୟ ଉତ୍ପାଦକଟି କେତେ? ତେଣୁ ଆକି ଉତ୍ପାଦକୀକରଣ କଲେ ଜଣା ପଡ଼ିଯିବ। ଏଇଟା ହେଲା x square ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ଏଠି plus 2 into x square into 2 ମିଶେଇବା, ପୁଣି 2 into x square into 2 ଖେଳିବା। ତେଣୁ ଏଇଟା ହେଇଗଲା x square plus 2 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା 2x ର ସ୍କୋୟାର। ତେଣୁ x square plus 2 minus 2x plus 2x into x square plus 2 minus 2x। ତାହେଲେ x square plus 2x plus 2 into x square minus 2x plus 2 ହେଲା। ତାହେଲେ ଦୁଇଟା ଉତ୍ପାଦକ, ତା ଦେହରୁ ଗୋଟାଏ ଏଇଟା ହେଲେ ଆଉ ଅନ୍ୟଟା ହେଲେ। ତାପରେ 5 ନମ୍ବର ଦେଖିବା।
5 ନମ୍ବର ଏ ହେଉଛି ଠିକ ଉକ୍ତିରେ ଠିକ ଓ ଭୁଲ ଉକ୍ତିରେ ଭୁଲ ଚିହ୍ନ ଦିଅ। 5 ନମ୍ବର ଏଟା ଆମେ ଦେଖିବା, ଠିକ ଉକ୍ତି ବା ଭୁଲ ଉକ୍ତିକୁ ଚିହ୍ନାଅ। 5 ନମ୍ବର ଏ ଦେଇଛି ଏ ବି ଏ ଓ ବି ପ୍ରତ୍ୟେକ ଅଣଶୂନ୍ୟ ସେଟ୍ ହେଲେ A dash union B dash ର ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ ବି। ତାହେଲେ A dash intersection A dash union B dash ହେଲା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ତାର dash is equal to A intersection B। ଏଟା ଠିକ ଅଛି। ବିଟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଅଯୁଗ୍ମ, ଏଟା ଭୁଲ ଅଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଯୁଗ୍ମ ସଂଖ୍ୟା। ଏଲ୍ କୁ ଜିରୋ ପଲିନୋମିଆଲ କୁହାଯାଏ, ଜିରୋର ପଲିନୋମିଆଲ ହେଉଛି ଜିରୋ, ତେଣୁ ଏଟା ଭୁଲ ଅଛି। ଡି, ଏଲ୍ କୁ ଜିରୋ ମନୋମିଆଲ କୁହାଯାଏ, ଜିରୋ ମନୋମିଆଲ ହେଉଛି ଜିରୋ, ତେଣୁ ଏଟା ଭୁଲ ଅଛି। ଗୋଟିଏ ଏନ୍ ଘାତୀ ପଲିନୋମିଆଲର ସର୍ବାଧିକ ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ, ଏଟା ଠିକ ଅଛି। ଏନ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁ ରହିଥାଏ? ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଓ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ନାହିଁ, ସେଟା ମଧ୍ୟବର୍ତ୍ତୀ ଦେଇଛି, ତେଣୁ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟା। ପାଏ ରେଡିଆନ କେତେ ଗ୍ରେଡ? ଆମେ ଜାଣିଛେ ପାଏ ରେଡିଆନ ସମାନ 200 ଗ୍ରେଡ ସମାନ 180 ଡିଗ୍ରୀ, ତେଣୁ 200 ଗ୍ରେଡ ହେବ। ସିଟା ଦେଖିବା। ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର କ'ଣ ହୁଅନ୍ତି? ଦୁଇଟି ସରଳରେଖା, ସମାନ୍ତର ସରଳରେଖା ତାକୁ ଆମେ ଛେଦ କଲେ ଏକାନ୍ତର କୋଣ ଦ୍ୱୟର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର ହୁଏ। କ'ଣ ହୁଏ ନା ସମାନ୍ତର ହୁଏ। ଆମର ଡିଡକ୍ସନ ବି ଏଇଟା ଅଛି। ତାପରେ ଡିଟା ଦେଖିବା। ଦତ୍ତ ଚିତ୍ରରେ ABC, ଏଟା ହଉଛି AD, ଏଟା E, ଏଟା ଦେଇଛି ABC plus ACE, ABC plus ACE ଏଇ ADC କୋଣର ଦୁଇ ଗୁଣ ହେଇପାରେ, ତେଣୁ ଏଇଟା ADC କୋଣ। ଏଇଟା ବି ଗୋଟେ ଡିଡକ୍ସନ ଅଛି। ଆମେ ସର୍ଟ କ୍ୱେଶ୍ଚିନ୍ ଯେହେତୁ ଦେଇଛେ, ଏଟା ପ୍ରମାଣ ଦରକାର ନାହିଁ, ଆମେ ABC ଟା ଦୁଇ ଗୁଣ ଦେଖିପାରିବା। ତାପରେ 7 ନମ୍ବର ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। ଦତ୍ତ ଚିତ୍ରରେ ଦେଇଦେଇଛି ABC, ADB, ଏଟା ହଉଛି C। ଏଥିରେ ଦେଇଛି ଏଇଟା ଏଇଟା ସମାନ ବୋଲି ଚିହ୍ନ ଦେଇଛି, ଏଇଟା ଏଇଟା ସମାନ ବୋଲି ଚିହ୍ନ ଦେଇଛି। ତାହେଲେ BAD ଅନୁପାତ ADB କେତେ? BAD ଅନୁପାତ ADB କେତେ ହବ? ଦେଖିବା, BAD କେତେ ନା ଏ ଦିଟା ବାହୁ ଯେହେତୁ ସମାନ, ତେଣୁ ଏ କୋଣ ଏ କୋଣ ସମାନ ହେଲା। ସେଇଭଳିଆ ଏ ଦିଟା ବାହୁ ଯେହେତୁ ସମାନ, ତେଣୁ ଏ କୋଣ ଏ କୋଣ ସମାନ ହେଲା। ଆଉ ଏଇଟା ହଉଛି ଏଇ ତ୍ରିଭୁଜର ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। ତେଣୁ BCA କୋଣର ପରିମାଣ ହଉଛି 2CAD, ତାମାନେ 2AD। ତାହେଲେ BAD ହେବ କେତେ? BAD ହେବ BAC plus CAD। BAC ହେଉଛି BCA ସହିତ ସମାନ, ତାମାନେ BCA ହେଉଛି 2AD, ମାନେ 2ADB plus ADB ସମାନ 3ADB। ତେଣୁ BAD ଆଉ ଅନୁପାତ ADB ଏଟା ହେଉଛି 3:1।
ଏ କୋଣର ପରିମାଣ 72 ଡିଗ୍ରୀ ଆଉ ବି କୋଣ ହେଉଛି ସି କୋଣର ଦ୍ୱିଗୁଣ ହେଲେ ସି କୋଣର ପରିମାଣ କେତେ? ଏ କୋଣ ଯଦି 72 ଡିଗ୍ରୀ ହେଲା, ବି କୋଣ ଆଉ ସି କୋଣ ମିଶିକିରି ହେଉଛି 108 ଡିଗ୍ରୀ, କିନ୍ତୁ ବି କୋଣ ହେଉଛି ସି କୋଣର ଦ୍ୱିଗୁଣ, ତେଣୁ ବି ସି ମିଶିକିରି ହେଲା ସି କୋଣର ତିନି ଗୁଣ। ତାମାନେ ତିନି ଗୁଣକୁ ହେଲା 108, ଏକ ଗୁଣ ହେଲା 26, ତେଣୁ ସି କୋଣର ପରିମାଣ ହେଲା 26 ଡିଗ୍ରୀ। ସି ହେଲା। ଦେଖିବା, ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ ଆଉ AC ର କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଡି। ତାହେଲେ AC ର ମଧ୍ୟବିନ୍ଦୁ ଡି ହେଲେ AC ର ଦୈର୍ଘ୍ୟ BD ର କେତେ ଗୁଣ? ତେଣୁ BD ର ଦ୍ୱିଗୁଣ ହେଉଛି AC। ତାହେଲେ ଏଇଟା ଗୋଟେ ଡିଡକ୍ସନ ଅଛି। ତେଣୁ BD AC ହେଉଛି BD ର ଦ୍ୱିଗୁଣ, ତେଣୁ AC ସମାନ 2 BD। ତେଣୁ BD ହେଉଛି ହାଫ AC। D ଦେଇଛି। ଡି କୋଣ ABC ତ୍ରିଭୁଜରେ ବି କୋଣ 110 ଡିଗ୍ରୀ ହେଲେ ଡ୍ୟାସ୍ ବାହୁଟି ବୃହତ୍ତମ। ତେଣୁ ବି କୋଣଟା ବୃହତ୍ତମ, ତାର ସମ୍ମୁଖୀନ ବାହୁଟା ବୃହତ୍ତମ ହେବ, ତେଣୁ ଏସି ବାହୁଟା ବୃହତ୍ତମ। ତାପରେ 8 ନମ୍ବର ଦେଖିବା। ବନ୍ଦ। 5 ଇଣ୍ଟୁ ରୁଟ୍ 3 ଏକକ ହେଲେ, ଏକ ସମବାହୁ ତ୍ରିଭୁଜର ଉଚ୍ଚତା 5 ଇଣ୍ଟୁ ରୁଟ୍ 3 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? 8 ନମ୍ବର ବି। ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, ତାର କ୍ଷେତ୍ରଫଳ 1 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତାର ସ୍କୋୟାର ସମାନ 1 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ହେଲା 5 ଇଣ୍ଟୁ ରୁଟ୍ 3 ର ସ୍କୋୟାର ସମାନ 1 ବାଇ ରୁଟ୍ 3 ଇଣ୍ଟୁ 25 ଇଣ୍ଟୁ 3, ଏ କଟିଗଲା, ହେଲା ରୁଟ୍ 3। ତେଣୁ 25 ଇଣ୍ଟୁ ରୁଟ୍ 3 ବର୍ଗ ଏକକ। ସିଟା ଦେଖିବା। ଏକ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଇଣ୍ଟୁ ରୁଟ୍ 2 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ତାର ବାହୁ ହେବ କର୍ଣ୍ଣ ବାଇ ରୁଟ୍ 2, ମାନେ 4 by 4 into root 2 by root 2 ହେଲା 4 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ହେବ ତାର ବାହୁର ସ୍କୋୟାର, ମାନେ 16 ବର୍ଗ ସେଣ୍ଟିମିଟର। ଡିଟା ଦେଖିବା। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ଏଇ 96 ବର୍ଗ ଏକକ। ଏହାର ଭୂମିର ଦୈର୍ଘ୍ୟ ହେଲା 8 ଏକକ। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଗୋଟେ ବାହୁ ପ୍ରତି, ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ CD ବାହୁ ଇଣ୍ଟୁ OE ଲମ୍ବ is equal to 96। ତାହେଲେ ଏଇଥିରୁ 2ଟା ସେପଟକୁ ଗଲା, ହରା ହେଇଗଲା, CD ଟା ବି ସେପଟକୁ ଗଲା, ହରା ହେଇଗଲା। ତେଣୁ OE is equal to 96 by 2 into 8 ସମାନ 6 ସେଣ୍ଟିମିଟର, 6 ଏକକ ସେଣ୍ଟିମିଟର ଦେଇନି। ତାପରେ ଆମେ ଦେଖିବା 9 ନମ୍ବରଟା। ନିର୍ଦ୍ଦିଷ୍ଟ ସଂଖ୍ୟା ବା ଶବ୍ଦରେ ଉତ୍ତର ଦିଅ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ କ୍ରମିକ ଶୀର୍ଷ ବିନ୍ଦୁମାନଙ୍କର ଦୂରତା। ତାମାନେ ଏଇଟା ଛେଦବିନ୍ଦୁ ହେଲେ ଏଇ ଦୂରତା ଦିଟା ଦେଇଛି। କେତେ ନା ଗୋଟେ ଦେଇଛି 32 ଗୋଟେ ସେଣ୍ଟିମିଟର, ଗୋଟେ 24 ସେଣ୍ଟିମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ, ତାହେଲେ ପୁରା କର୍ଣ୍ଣଟା ହେଲା ପୁରା 64, ଏଟା 9 ନମ୍ବର ଏ 64, ଆଉ ଗୋଟେ ହେଲା 48। ତେଣୁ ରମ୍ବସର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ 64 କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇଟା କଟେଇଦେବା, ହେଲା 32। ତେଣୁ 32 ଗୁଣନ 48 କେତେ ହେଉଛି ଦେଖିବା। 8 ଦୁନେ 16, 6 ହେଲା 1, 8 ତିରି 24, 1 25, 4 ଦୁନେ 8, ଚାରି ଦୁଇ 12, 6 8 5 13, 3 1, 2 4 1 5 1, 1536, 1536 ବର୍ଗ ସେମି। ତାପରେ ଆମେ ଦେଖିବା ବିଟା। ବି ଦେଇଛି cos theta into cosec theta into tan theta is equal to କେତେ? ତାହେଲେ cos theta ଟା ସମକୋଣୀ ତ୍ରିଭୁଜରେ ବି କୋଣ ହେଲା 90 ଡିଗ୍ରୀ ଆଉ AB ହେଲା 5, BC ହେଲା 12, ତାହେଲେ AC ହେବ 13 ଏକକ। ତାହେଲେ cos A ହେଉଛି, ଏଇ କୋଣର cos ନେଲେ ହେବ, cos A ହେବ କେତେ ନା AB by AC, ତାହେଲେ 5/13। ଡିଟା ଦେଖିବା, sec theta କୁ tan theta ଆକାରରେ ପ୍ରକାଶ କର। ତାହେଲେ sec theta equal to 1 plus tan square theta ର ରୂପରେ ଡାଇରେକ୍ଟ ସୂତ୍ର ଅଛି, ଆମେ ଲେଖିପାରିବା। 10 ନମ୍ବର ଏ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଏକ ତ୍ରିଭୁଜରେ AB ସମାନ AC, ଗୋଟେ ତ୍ରିଭୁଜ ABC ରେ AB equal to AC ଆଉ B କୋଣ ସମାନ 30 ଡିଗ୍ରୀ, ତାହେଲେ C କୋଣଟା ବି 30 ଡିଗ୍ରୀ ହେବ। A କୋଣଟା ପଚାରିଛି 90 ଡିଗ୍ରୀ, ସେଟା ଠିକ ନା ଭୁଲ? A କୋଣଟା 90 ଡିଗ୍ରୀ ଭୁଲ ଅଛି, କାହିଁକିନା 30 30 60 ହେଲେ ଏଇଟା ହେବ 120 ଡିଗ୍ରୀ, ତେଣୁ ଏଟା ଭୁଲ ଅଛି। ତେଣୁ ତାକୁ ବଦଳେଇକି ଆମେ ଲେଖିଦେବା 190କୁ ବଦଳେଇକି 120 ଡିଗ୍ରୀ ଲେଖିଦେବା। ତାପରେ ବିଟା ଦେଖିବା, ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରୟର ସମଷ୍ଟି ସହିତ ସମାନ। ତ୍ରିଭୁଜର ପରିସୀମା ଏମିତି ଗୋଟେ ତ୍ରିଭୁଜ ହେଲେ ତାର ମଧ୍ୟମା ଯଦି ଏଇଟା ହୁଏ, ତାହେଲେ ତ୍ରିଭୁଜର ପରିସୀମା ମଧ୍ୟମାତ୍ରୟର ସମଷ୍ଟି ଠାରୁ ଅଧିକ ବୃହତ୍ତର ହେବ। ଏଇଟା ଗୋଟେ ଆମର ଡିଡକ୍ସନ ଅଛି, ସେଟା ଅନୁସାରେ ବୃହତ୍ତର ହେବ, ତା ସହିତ ସମାନ ହେବ ନାହିଁ। ତାହେଲେ ସିଟା ସେମିତି ଦେଖିବା, ଏକ ସାମୁଦ୍ରିକ ଚିତ୍ରର କର୍ଣ୍ଣ 10 ସେମି, ସାମୁଦ୍ରିକ ଚିତ୍ରର କର୍ଣ୍ଣ ହେଉଛି 10 ସେମି। କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା 5 ସେମି ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉଚ୍ଚତା, ତାହେଲେ AC into DE ସମାନ 10 ଗୁଣନ 5 ସମାନ 50 ବର୍ଗ ସେମି। ତେଣୁ ଏଇଟା ଭୁଲ ହେଇଛି, 100କୁ ବଦଳେଇକି ଆମେ 50 ବର୍ଗ ସେମି ଲେଖିଦେଇପାରିବା। ତାହେଲେ ଏକ ରମ୍ବସର ଉଚ୍ଚତା ହେଉଛି କେତେ ନା ରମ୍ବସର ଉଚ୍ଚତା ହେଉଛି ଦେଇଛି କ୍ଷେତ୍ରଫଳ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ, କିନ୍ତୁ ହବ କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ। ତାହେଲେ ଏଇଠି ଆମର ସରିଗଲା। ଆମେ ଆକୁ ଟିକେ ଭଲ କରି ରିଭିଜନ କରିବା। ଯଦି ଭିଡ଼ିଓକୁ ନ ଜାଣିପାରିବା ତାହେଲେ ପୁନର୍ବାର ବାରବାର ଦେଖିବା ଆଉ ତାକୁ ବନ୍ଦ କରିବା, ତାକୁ ଟିକେ ଆଉ ଟିକେ ଶୁଣିବା, ମାନେ ବହି ଭିତରର ସବୁ ଯାକ ଯୋଉ ଦେଇଛି ତାକୁ ସେ ଭଲ କରି ଦେଖିବା। ତା ଦେହରେ ବହୁତ ସର୍ଟ କୋଶ୍ଚିନ୍ ଅଛି। ଇ ର ଭ୍ୟାଲୁ କେତେ,